ପୀୟୂଷ ନେଲେ ବଡ଼ ନିଷ୍ପତ୍ତି, ଛାଡ଼ିଲେ ପୁରୁଣା ରୂପ। ତୁ ମୋ ବଜରଙ୍ଗୀରେ ଆଉ ନଜର ଆସିବେନି ପୀୟୂଷ। ଏଥର ନୂଆ ଅବତାର ନେଇ ମଞ୍ଚ ଚଢ଼ିବେ ବ୍ୟାଡ୍ ବୟ। ଆସିବେ ଏଡ଼ାରେ ପୀୟୂଷ, କରିବେ ଦର୍ଶକଙ୍କ ମନୋରଞ୍ଜନ। ସରିଗଲା ପୀୟୂଷଙ୍କ ହିରୋ ଭିଲେନ ଭଳି ଚରିତ୍ର। ଏଥର ତାଙ୍କୁ ଏକ ନୂତନ ଅବତାରରେ ଦେଖିବାକୁ ମିଳିବ, ଯାହା ଦର୍ଶକଙ୍କ ପାଇଁ ଏକ ବଡ଼ ସରପ୍ରାଇଜ୍। ଏକ ନୂତନ ବେଶରେ ନଜର ଆସିବାକୁ ଯାଉଛନ୍ତି ଜଲିଉଡର ସୁପରଷ୍ଟାର ପୀୟୂଷ ତ୍ରିପାଠୀ। ଆଗକୁ ହେବାକୁ ଯାଉଛି ପୀୟୂଷଙ୍କ ନବକଳେବର। ହଁ ଦର୍ଶକ ବନ୍ଧୁ, ଜଲିଉଡ ସୁପରଷ୍ଟାର ପୀୟୂଷଙ୍କୁ ନେଇ ବର୍ତ୍ତମାନ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଏଥର ଯାତ୍ରା ମଞ୍ଚରେ ତାଙ୍କୁ ଆଉ ହିରୋ କି ଭିଲେନ ଭୂମିକାରେ ଦେଖିବାକୁ ମିଳିବନି। ତାଙ୍କୁ ଏଥର ମେଣ୍ଟାଲ ଚରିତ୍ରରେ ଦର୍ଶକ ଦେଖିବାକୁ ପାଇବେ। କୋଟି କୋଟି ଯାତ୍ରା ପ୍ରେମୀଙ୍କ ହୃଦୟରେ ରାଜ କରୁଛନ୍ତି ପୀୟୂଷ ତ୍ରିପାଠୀ। ତାଙ୍କ ଚମତ୍କାର ଅଭିନୟ ଏବଂ ସଂଳାପ କହିବାର ଶୈଳୀ ମଞ୍ଚ ଉପରେ ଦର୍ଶକଙ୍କୁ ବାନ୍ଧି ରଖେ। ସେ ହସିଲେ ଦର୍ଶକେ ହସନ୍ତି, ଆଉ ସେ କାନ୍ଦିଲେ ଦର୍ଶକେ କାନ୍ଦନ୍ତି। ତେବେ କୋଟି କୋଟି ଦର୍ଶକଙ୍କ ଭଲ ପାଇବା ଗୋଟାଉଥିବା ଅଭିନେତା ପୀୟୂଷ ତ୍ରିପାଠୀଙ୍କୁ ଯାତ୍ରା ଜଗତର ବେଡ୍ ବୟ ବା ବିବାଦର ନାୟକ ଭାବରେ ଦେଖାଯାଏ। ପୀୟୂଷଙ୍କ ଯାତ୍ରା କ୍ୟାରିୟରରେ ବଡ଼ ଧରଣର ବିବାଦ ପ୍ରଥମେ ସେତେବେଳେ ସାମ୍ନାକୁ ଆସିଥିଲା, ଯେତେବେଳେ ସେ ପ୍ରସିଦ୍ଧ ଯାତ୍ରା ପାର୍ଟି ସୂର୍ଯ୍ୟ ମନ୍ଦିର ସହିତ ଜଡ଼ିତ ଥିଲେ। ଯାତ୍ରା ଜଗତରେ କଳାକାରମାନେ ଅଗ୍ରିମ ବା ଆଡଭାନ୍ସ ଟଙ୍କା ନେଇ ଦଳ ସାଇଟ୍ କରିବା ଏକ ସାଧାରଣ ପ୍ରକ୍ରିୟା। ମାତ୍ର ପୀୟୂଷଙ୍କ କ୍ଷେତ୍ରରେ ଏହି ଆଡଭାନ୍ସ ଟଙ୍କା ଏବଂ ଚୁକ୍ତିପତ୍ରକୁ ନେଇ ମାଲିକଙ୍କ ସହ ମତଭେଦ ସୃଷ୍ଟି ହୋଇଥିଲା। ଅଭିଯୋଗ ଅନୁଯାୟୀ, ସେ ମୋଟା ଅଙ୍କର ଅଗ୍ରିମ ନେବା ପରେ ଚୁକ୍ତିପତ୍ର ମୁତାବକ ସମୟ ଦେଇନଥିଲେ ଏବଂ ଅଧାରୁ ଦଳ ଛାଡ଼ିବାକୁ ଚେଷ୍ଟା କରିଥିଲେ, ଯାହା ତାଙ୍କୁ ପ୍ରଥମ ଥର ପାଇଁ ବିବାଦର କେନ୍ଦ୍ରବିନ୍ଦୁକୁ ଆଣିଥିଲା। ସୂର୍ଯ୍ୟ ମନ୍ଦିର ପରେ ପୀୟୂଷ ଯେତେବେଳେ ଶିବାନୀ ଗଣନାଟ୍ୟରେ ଯୋଗ ଦେଲେ, ସେତେବେଳେ ତାଙ୍କର କ୍ରେଜ୍ ଚରମ ସୀମାରେ ଥିଲା। ସେହି ସମୟରେ ତାଙ୍କ ଅଭିନୀତ ଅନେକ ନାଟକ ସୁପରହିଟ୍ ହେଉଥିଲା। ହେଲେ ବିବାଦ ତାଙ୍କ ପିଛା ଛାଡ଼ିନଥିଲା। ଶିବାନୀ ଗଣନାଟ୍ୟର କର୍ତ୍ତୃପକ୍ଷଙ୍କ ସହ ତାଙ୍କ ସମ୍ପର୍କ ଖରାପ ହେବା ପରେ ସେ ବାଧ୍ୟ ହୋଇ ଦଳ ଛାଡ଼ିଥିଲେ। ଧଉଳି ଗଣନାଟ୍ୟ ସହ ପୀୟୂଷଙ୍କ ବିବାଦ ଅଧିକ ଚର୍ଚ୍ଚା ବଢ଼ାଇଥିଲା, ଆଉ ଯାହାର କାରଣ ଥିଲା ଟଙ୍କା ଏବଂ ନୂଆ ଚୁକ୍ତିକୁ ନେଇ। ଯାତ୍ରା କମିଟି ଏବଂ ସଂଘ ପକ୍ଷରୁ ତାଙ୍କ ଉପରେ କଟକଣା ଲଗାଇବାକୁ ଚେଷ୍ଟା କରାଯାଇଥିଲା। ଆଉ ପରବର୍ତ୍ତୀ ସମୟରେ ଏସବୁକୁ ନେଇ ମୁହଁ ଖୋଲିଥିଲେ ପୀୟୂଷ। ନିଜର ପକ୍ଷ ରଖିବା ସହିତ ତାଙ୍କୁ ବଦନାମ କରାଯାଉଥିବା କହିଥିଲେ। ବିବାଦ ଏତେ ବଢ଼ିଯାଇଥିଲା ଯେ ଓଡ଼ିଶା ଯାତ୍ରା କଳାକାର ସଂଘକୁ ଏଥିରେ ହସ୍ତକ୍ଷେପ କରିବାକୁ ପଡ଼ିଥିଲା। ପୀୟୂଷଙ୍କ ସବୁଠାରୁ ବଡ଼ ସମସ୍ୟା ହେଉଛି, ସେ ଗୋଟିଏ ଯାତ୍ରା ପାର୍ଟିରେ ଅଧିକ ଦିନ ଯାଏଁ ରହିପାରନ୍ତିନି। କଳିଙ୍ଗ ଗଣନାଟ୍ୟ, ବାଘାଯତୀନ ଲୋକନାଟ୍ୟ ଭଳି ଅନ୍ୟ କେତେକ ପ୍ରତିଷ୍ଠିତ ଦଳ ସହ କାମ କରିବା ବେଳେ ମଧ୍ୟ ଆଡଭାନ୍ସ ଟଙ୍କା ଫେରସ୍ତ ନ କରିବା କିମ୍ବା ମଝି ସିଜନରୁ ଦଳ ବଦଳାଇବା, ଯାତ୍ରା ମାଲିକ ସଂଘ ତାଙ୍କ ଉପରେ କିଛି ସମୟ ପାଇଁ ଏହି କାରଣରୁ ବ୍ୟାନ୍ ଲଗାଇବାକୁ ନିଷ୍ପତ୍ତି ନେଇଥିଲେ। ପୀୟୂଷ ସଦା ସର୍ବଦା କହିଛନ୍ତି କି ସେ ଜଣେ ସ୍ପଷ୍ଟବାଦୀ ମଣିଷ। ଯେଉଁଠି କଳାକାରଙ୍କୁ ଉଚିତ ସମ୍ମାନ ଏବଂ ପାରିଶ୍ରମିକ ନ ମିଳେ, ସେଠାରେ ସେ ବାଧ୍ୟ ହୋଇ ସ୍ୱର ଉତ୍ତୋଳନ କରନ୍ତି ଏବଂ ତାଙ୍କ ଲୋକପ୍ରିୟତାକୁ ଅନେକ ଲୋକେ ସହିପାରୁନଥିବା ସେ କହିଛନ୍ତି। ତେବେ ଖଣ୍ଡଗିରିରେ ଗତବର୍ଷ ତାଙ୍କ ଅଭିନୀତ ତୁ ମୋ ବଜରଙ୍ଗୀ ଦର୍ଶକଙ୍କ ମନ ଜିତିଥିବା ବେଳେ ଏଟା ତାଙ୍କୁ କେତେ ସଫଳ କରୁଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ରାଜଧାନୀ 24 ଓଡ଼ିଆ।